Hello guys, welcome to my channel. ତ ଦେଖ, ଆଜି ଆମେ କରିବା ଦ୍ୱିଘାତ ସମିକରଣ। ଓକେ, ତ ଗଲା ଭିଡ଼ିଓରେ ଯେଉଁ ଦ୍ୱିଘାତ ସମୀକରଣ ଆମେ କୋଶ୍ଚିନ୍ ନମ୍ବର 1ଟା କମ୍ପ୍ଲିଟ୍ କରିସାରିଛେ, ବୁଝିଲା? ତ ଏଇଠି ଦେଖ, ଚାପ୍ଟର 2, ଆଜି ଆମେ କରିବା କୋଶ୍ଚିନ୍ ନମ୍ବର 2। ଓକେ, ତମେ ଯଦି କୋଶ୍ଚିନ୍ ନମ୍ବର 1 ଦେଖିନ, ଓକେ, ଭିଡ଼ିଓ ତଲେ ଯେଉଁ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ତମେ ଦେଖ। ଓକେ, ସବୁ ପାର୍ଟର ଦ୍ୱିଘାତ ସମୀକରଣ ସବୁ ପାର୍ଟର ଭିଡ଼ିଓ ମିଳିଯିବ। ଓକେ, ଆଉ ଯଦି ତମେ ଚାପ୍ଟର 1 ବି ଦେଖିନ, ତ ଯାଇକି ଆମ ଚ୍ୟାନେଲ ନିଶ୍ଚୟ ଦେଖ। ଓକେ, ଚାପ୍ଟର 1ର ଭିଡ଼ିଓ ଗୁଡ଼ାକ ବି ମିଳିଯିବ, ବୁଝିଲା? ତ ଆଜି ଦେଖ, କୋଶ୍ଚିନ୍ ନମ୍ବର 2ର ବିଟ୍ I ପ୍ରଥମେ କରିବା ଆମେ। ଓକେ, ତ ଦେଖ, ବିଟ୍ ଆଇରେ କ'ଣ ଅଛି? ଓକେ, ସେ କହିଛି ଯେଉଁ କୋଶ୍ଚିନ୍ ନମ୍ବର 2ରେ ଆମକୁ କହିଛି ସଂକ୍ଷିପ୍ତରେ ଉତ୍ତର ଦିଅ, ବୁଝିଲା? ତ ଛୋଟ କରିକି ଉତ୍ତର ଦିଅ, ମାନେ ଡାଇରେକ୍ଟ ଉତ୍ତର ଦିଅ ସଂକ୍ଷିପ୍ତରେ, ବୁଝିଲା? ତ ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଓକେ, ତ ସେ ଆମକୁ କ'ଣ କହୁଛି? ଗୋଟେ ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଓକେ, ସମୀକରଣ ନିରୂପଣ କରିବାକୁ ହେଲେ ଆମେ କ'ଣ କରିବା? ଦେଖ, ମୂଳଦ୍ୱୟକୁ କେମିତି କରିବା ଦେଖ। ଓକେ, ତ ଗୋଟେ ନେବା ଏକ୍ସ ଆଉ ଏକ୍ସ ମାଇନସ୍ ଆଲଫା, ଓକେ, ଆଉ ଗୋଟେ ନେବା ଏକ୍ସ ମାଇନସ୍ ବିଟା, ବୁଝିଲା? ତ ଆଲଫା ଆଉ ବିଟା ପାଖେ ସେଇ ମୂଳଦ୍ୱୟକୁ ପକେଇବା। ଓକେ, ତ ଦେଖ, ଏକ୍ସ ମାଇନସ୍ ଆଲଫା ପାଖେ ଆମେ ଦେଇଛି 3, ଓକେ, ଆଉ ଗୋଟେ ବିଟା ପାଖେ ଦେଇଛି ଆମର ମାଇନସ୍ ଅଫ୍ -5 ଦେଇଛି, ବୁଝିଲା? ଇକ୍ୱାଲ୍ ଟୁ 0, ବୁଝିଲା? ଏଇଟା ଇକ୍ୱାଲ୍ ଟୁ 0। ଇମ୍ପ୍ଲାଏ ଦେଖ, ଇଏ ଯେହେତୁ ଏକ୍ସ ମାଇନସ୍ 3 ଅଛି, ଓକେ, ଆଉ ଇଏ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ x plus 5 equal to ହେଇଗଲା 0। ଓକେ, ନେକ୍ସଟ ୟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା, ଇଏ x into x x square ହେଇଯିବ। Okay, next x into 5 plus 5x ହେଇଯିବ। Okay, next minus plus minus ହେଇଯିବ, 3 into x 3x। Okay, ତ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, 3 ପଞ୍ଚା 15 ହେଇଯିବ। ଓକେ, ଇକ୍ୱାଲ୍ ଟୁ 0। और ଇମ୍ପ୍ଲାଏ that ଇଏ x square plus 5x ରୁ 3 3x ଗଲା, ତ 2x ହେଇଯିବ, ମାଇନସ୍ 15 ଇକ୍ୱାଲ୍ 0। ଓକେ, ତ ଏତିକି ହେଲା ଆମର ଆନ୍ସର, ବୁଝିଲେ? ଦେଖ, ଆମର ଗୋଟେ ସମୀକରଣ ନିରୂପଣ ହେଇଗଲା, x square plus 2x minus 15 equal 0। Okay, ମୂଳଦ୍ୱୟ ଆମକୁ ଦେଇଛି 3 ଓ -5 ହେଲେ ସମୀକରଣଟି ହେବ x square plus 2x minus 15 equal 0, ବୁଝିଲା? ଏତିକି ହେଲା ଆମର ଆନ୍ସର, ଆଉ କି ତମକୁ କିଛି କରିବାକୁ ପଡ଼ିବନି, ବୁଝିଲା? ତ ନେକ୍ସଟ ଦେଖ, ଏଇଠି ଆମେ ନେକ୍ସଟ କରିବା କ'ଣ? Bit number II, okay. ତ ବିଟ୍ ନମ୍ବର II କ'ଣ ଦେଇଛି ଦେଖ, m x square, okay, minus 2x plus 2m minus 1 equal to 0। Okay, ସମୀକରଣ ଆମକୁ ଗୋଟେ ଦେଇଛି। ସେ କ'ଣ କହିଛି? ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ନିରୂପଣ କର। ମୂଳଦ୍ୱୟର ଗୁଣଫଳ ମାନେ ଆମେ ଜାଣିଛେ alpha into beta equal to 3 ହେଲେ ଏମ୍ ର ମୂଲ୍ୟ ନିରୂପଣ କର। ଓକେ, ତ ଏମ୍ ର ମାନ କେତେ ହେବା ଆମେ ଦେଖିବା। ଓକେ, ତ ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା ର ସୂତ୍ର କ'ଣ? ସି ବାଇ ଏ। ଓକେ, ତ ଇଏ ଏ ହେଲା, ବି ହେଲା, ସି ହେଲା। ଓକେ, ତ equal to 2m minus 1 by a କେତେ ଅଛି? ଏମ୍ ଅଛି। ଓକେ, ତ ଇକ୍ୱାଲ୍ ଟୁ ସେ କ'ଣ ଦେଇଛି? 3 ଦେଇଛି, ତ 3 ପକେଇଦେଲେ ଆମେ। ଓକେ, और ଇକ୍ୱାଲ୍ ଟୁ ଦେଖ, ଇଏ କେତେ ହେବ ଆମର? 3m, ଏଇଟା ଏମ୍ ଆଉ 3ଟା ମଲ୍ଟିପ୍ଲାଏ ହେଇଯିବ। ଓକେ, ତ 3m equal to ଇଏ କେତେ ହେଇଗଲା? 2m minus 1 ହେଇଗଲା। ଓକେ, और ଇମ୍ପ୍ଲାଏ that 3m, ଏଇ 2m ଟା ଭିତର ଲେଫ୍ଟ ସାଇଡ୍ ଆସିଲେ ମାଇନସ୍ 2m ହେଇଯିବ। Okay, equal to minus 1। Okay, और ଇମ୍ପ୍ଲାଏ that 3m ରୁ 2m ଗଲେ ଖାଲି m equal to ରହିଯିବ ମାଇନସ୍ 1। ଓକେ, ଏତିକି ହେଲା ଆମର ଆନ୍ସର, ଆଉ ତମକୁ କିଛି କରିବାକୁ ପଡ଼ିବନି। ଓକେ, ତ ଦେଖ, ଏମିତି ତମକୁ ସଂକ୍ଷିପ୍ତରେ ତମେ ବାହାର କରିବ, ବୁଝିଲା? ଓକେ, ତ ଆଶା କରୁଛି ନିଶ୍ଚୟ ତମ ଦୁଇଟା ବିଟ୍ ବୁଝା ପଡ଼ିଥିବ। ଓକେ, ନେକ୍ସଟ ଆମେ ଦେଖିବା ବିଟ୍ ନମ୍ବର III, ବୁଝିଲା? ବିଟ୍ ନମ୍ବର III ଦେଖ କ'ଣ କହୁଛି question, x square minus px plus 2 equal to 0। Okay, ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ଓକେ, ଏଇଠି କ'ଣ ହେଉଛି? ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର, ବୁଝିଲା? ତ ଦେଖ, ଗୋଟିଏ ମୂଳ ଆମକୁ 2 ଦେଇଛି, ତ ଆନ୍ସର ଆମେ କ'ଣ କରିବା ଦେଖ। Okay, x square plus px plus 2 equal to 0 ଆମକୁ ଗୋଟେ ସମୀକରଣ ଦେଇଛି। ଓକେ, ତ ଏଇଠି ଆମେ ମୂଳଦ୍ୱୟର ଗୁଣଫଳ ବାହାର କଲେ କ'ଣ ହେବ ଦେଖ, ଆଲଫା ଇଣ୍ଟୁ ବିଟା। ଓକେ, ତ ଆଲଫା ଇଣ୍ଟୁ ବିଟା ବୋଲେ ସି ବାଇ ଏ, ସି କେତେ ଅଛି ଏଠି? 2 ଅଛି, ତ 2 ବାଇ ଏ ବେଲେ କେତେ? ଏକ୍ସ ଅଛି, ତ ବୋଲେ 1 ଅଛି। ଓକେ, ତ 2 ବାଇ 1 ବାହାରିଲା ଆଲଫା ଇଣ୍ଟୁ ବିଟା। ଓକେ, ତ ଗୋଟେ ମୂଳ 2 ହେଲେ ଅନ୍ୟଟି କେତେ ହେବ? ଓକେ, ଗୋଟେ ମୂଳ 2 ହେଲେ ଅନ୍ୟଟି କେତେ ହେବ? ଓକେ, ତ ସେ ଆମକୁ ଗୋଟେ ମୂଳ 2 ଦେଇଛି, ତ ମୁଁ ଏଠି 2 ପକେଇଦେଲି, ବୁଝିଲା? ଦେଖ, ଇଏ କେତେ ହେଇଯିବ? 2 1 2 ହେଇଯିବ। ଓକେ, ତ 2 by 2 equal to 1। Okay, ଦେଖ, ଅନ୍ୟ ମୂଳ ବାହାରିଲା 1। ଓକେ, ତ ଅତଏବ ଲେଖିବ ଗୋଟିଏ ମୂଳ 2 ହେଲେ, ଓକେ, ଏଠି ଲେଖିଦେବ ଗୋଟିଏ ମୂଳ 2 ହେଲେ ଅନ୍ୟଟି 1 ହେବ, ବୁଝିଲା? ଏତିକି ଲେଖିଦେବ, ଇଏ ହେଲା ଆମର ଆନ୍ସର, ବୁଝିଲା? ତ ନେକ୍ସଟ ଦେଖ, bit number IV। Okay, bit number IV କ'ଣ କହୁଛି ଦେଖ, 4x square, okay, minus 2x plus c equal to 0। Okay, ସେ କ'ଣ କହିଛି? ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। ଓକେ, ତ ତମକୁ ଯୋଉ ବକ୍ସଟା ତମକୁ ଦେଖେଇଥିଲି, ଓକେ, ଏକ ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। ଓକେ, ତ ତମକୁ ଯୋଉ ଡି ର ସୂତ୍ର ପକେଇକି ବାହାର କରିବାକୁ ପଡ଼ିବ। ଓକେ, ତ ଏଠାରେ ଆମେ ଦେଖିବା, ଆନ୍ସର ବାହାର କରିବା କ'ଣ। ଏଠାରେ ଦେଖ, ଏ ର ମାନ କେତେ ଅଛି? ଏ ର ମାନ ଅଛି 4 ଅଛି, ବି ର ମାନ ଅଛି ଏଇଠି କେତେ? -2। ଓକେ, ଆଉ ସି ର ମାନ ଅଛି, ଓକେ, ଇଏ ସି ଅଛି, ବୁଝିଲା? ସି ର ମାନ ଅଛି ସି। ଓକେ, ତ ମୂଳଦ୍ୱୟ ଏକ ଅଭିନ୍ନ ହେତୁ ଆମେ କ'ଣ ପକେଇବା? ଯୋଉ ଡି ର ସୂତ୍ର ପକେଇବା। ତ b square minus 4 ac ପକେଇବା। ଆମେ ଜାଣିବାକୁ ପଡ଼ିବ ସେ ମୂଳଦ୍ୱୟ ଏକ ଅଭିନ୍ନ ଅଛି ନା ନାହିଁ। ଓକେ, ତ ବି ସ୍କୋୟାର ବେଳେ କେତେ? -2 ର ହୋଲ୍ ସ୍କୋୟାର, ବୁଝିଲା? -4 into a c, a କେତେ ଅଛି? ଏ 4 ଅଛି, ଇଣ୍ଟୁ ସି କେତେ? ସି ଅଛି। ଓକେ, ତ 2ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। ଓକେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ +4। ଓକେ, ମାଇନସ୍ 4 4 16, 16 ସି ଅଛି, ବୁଝିଲା? କେତେ ଅଛି? 16 C. Okay, और ये और imply that d equal to କେତେ ହେଇଯିବ? ଓକେ, 16 କେତେ ହେଇଯିବ? ଡିଟା ଆମେ ଲେଫ୍ଟ ସାଇଡ୍ ମନେକର ଧରି ଆସିଲେ, ଓକେ, 16ଟାକୁ ଆମେ ଲେଫ୍ଟ ସାଇଡ୍ ଧରି ଆସିଲେ କେତେ ହେଇଯିବ? 16 ସି ଇକ୍ୱାଲ୍ ଟୁ କେତେ ହେଇଯିବ? 14, ବୁଝିଲା? 16 ସି ଇକ୍ୱାଲ୍ ଟୁ 4 4 16, 16 ସି ଇକ୍ୱାଲ୍ ଟୁ ହେବ 4, ବୁଝିଲା? 4 ଅଛି ଏଇଟା, ତ 4। ଓକେ, ତ ଦେଖ, ଏବେ ଆମେ ସି ର ମାନ ନିରୂପଣ କରିବା। ସି ର ମାନ ଆମେ ଯେତେବେଳେ ବାହାର କରିବା, ଓକେ, ଏଇଠି और ସି କାଢ଼ିବା ଏଠି। ଓକେ, ସି ଇକ୍ୱାଲ୍ ଟୁ କେତେ ହେଇଯିବ ଇଏ? ସି ଇକ୍ୱାଲ୍ ଟୁ ହେଇଯିବ 4 ବାଇ 16। ଓକେ, ଦେଖ, ଏଇଠି ବାଇକ୍ ଅଛି, ୟା ପରେ ଇଣ୍ଟୁ ହେବ, ତ 4 ବାଇ 16, ତ 4 1 4, ବୁଝିଲା? 4 4 16, କଟିଯିବ 4ରେ। ଓକେ, और imply that c equal to କେତେ ବାହାରିଲା? 1 ବାଇ 4। ଓକେ, ତ ଦେଖ, ସେ ଆମକୁ କହିଥିଲା ଏକ ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର, ଆଉ ସି ର ମାନ ହେଲା 1 ବାଇ 4, ବୁଝିଲା ଏତିକି? ଓକେ, ତମକୁ ଆଉ କିଛି କରିବାକୁ ପଡ଼ିବନି। ଓକେ, ତ ଦେଖ, ନେକ୍ସଟ ଆଉ ଆମକୁ ଆଉ ଦୁଇଟା ବିଟ୍ ଅଛି। ଓକେ, IV ସରିଲା। ନେକ୍ସଟ ଦେଖ, ଆମେ ଆଉ ଦୁଇଟା ବି ଏଇଠି କରିଦେବା, ତମକୁ ନିଶ୍ଚୟ ବୁଝା ପଡ଼ିବ। ଓକେ, IV। Next ଦେଖ, ଏଇଠି ଭି ବିଟ୍ଟା ଦେଖ, ତିନୋଟି ବିଟ୍ ଅଛି। ଓକେ, ଭି ବିଟ୍ଟା ଦେଖ ଏଇଠି, ତ କେତେ ଅଛି ଭି ବିଟ୍ଟା? 5x square plus 2x plus k equal to 0, ବୁଝିଲା? କେ ଇକ୍ୱାଲ୍ ଟୁ 0। ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର। ଓକେ, ତ ଗୋଟିଏ ମୂଳ କେତେ ଦେଇଛି? -2 ହେଲେ କେ ର ମାନ ନିରୂପଣ କର। ତ ଏଇଠି ବି ପକେଇବ। Okay, 5x square plus 2x plus k equal to 0। Okay, ଇଏ ବି ସେମ୍। ଓକେ, ସେମ୍ ଅଛି, ନିଶ୍ଚୟ ତମେ କରିପାରିବ, ବୁଝିଲା? ଆଉ ତମକୁ କିଛି ଟେନସନ୍ ନେବନି। ତ ନେକ୍ସଟ ଦେଖ, ଭି ବିଟା ତମେ ଇଜିଲି କରିପାରିବ। ଓକେ, ଏବେ ଦେଖ, ଆମେ କରିବା VI। Okay, ସେ ସେମ୍ କୋଶ୍ଚିନ୍ ଗୁଡ଼ାକ ଅଛି। ଓକେ, ନିଶ୍ଚୟ ତମେ ବାହାର କରିପାରିବ। ଓକେ, ତ ଏବେ ଦେଖ VI। VI କ'ଣ ଅଛି? X square minus k x plus 6 equal to 0, ବୁଝିଲା? ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। ଦେଖ, ଇଏ ବି ସେ ସେମ୍, ବୁଝିଲା? ଆଉ ତମକୁ କିଛି ଜାଣିବାକୁ ପଡ଼ିବନି। ଓ ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର, ବୁଝିଲା? ଓକେ, କୋଶ୍ଚିନ୍ ଗୁଡ଼ାକ ସେମ୍ ଏକା ଅଛି। ନେକ୍ସଟ ଦେଖ, ଏଇଠି VII, ବୁଝିଲା? VII କ'ଣ ଅଛି ଦେଖ, 2x square plus k x plus 3 equal to 0, ବୁଝିଲା? ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ଓକେ, ତ ବାସ୍ତବ ଓ ସମାନ ହେଲେ ପୁଣି ସେଇ ସୂତ୍ର ଏକା ପଡ଼ିବ। ଓକେ, ତ ଭାଇ, ଲାଷ୍ଟ କୋଶ୍ଚିନ୍ଟା ମୁଁ କରିଦେଉଛି। ବାସ୍ତବ ଓ ସମାନ ହେଲେ ସେଇ ସେମ୍ ସୂତ୍ର ଏକା ପଡ଼ିବ। ଓକେ, ସେଇ d equal to b square minus 4 ac ଏକା ପଡ଼ିବ। ଓକେ, ତ ବି ସ୍କୋୟାର ବେଲେ କେତେ ଅଛି? କେ, କେ ର ସ୍କୋୟାର ହବ ଇଏ। ଓକେ, ମାଇନସ୍ 4 AC, 4 ବେଲେ କେତେ ଅଛି? 4 ଇଣ୍ଟୁ ଏ କେତେ ଅଛି? 2 ଅଛି, ଇଣ୍ଟୁ ସି କେତେ ଅଛି? 3 ଅଛି। ଓକେ, और ଇମ୍ପ୍ଲାଏ that କେ ର ସ୍କୋୟାର, ଓକେ, କେ ସ୍କୋୟାର ମାଇନସ୍ 4 ଦୁଣା 8, 8 ତିରି କେତେ ହେଇଯିବ? 24 ହେଇଯିବ, ବୁଝିଲା? 24। और ଇମ୍ପ୍ଲାଏ ଆମେ ଯଦି କେ କାଢ଼ିବା, କେ ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? Plus minus root over of 24 ହେଇଯିବ। Okay, plus minus root over of 24। और ଏତିକି ହେଲା ଆମର ଆନ୍ସର, ବୁଝିଲା? ତ ପିଲାମାନେ ଦେଖ, ଏଇଠି କୋଶ୍ଚିନ୍ ନମ୍ବର 2ର ସବୁ ବିଟ୍ ଆମେ ଏଇଠି କମ୍ପ୍ଲିଟ୍ କରିସାରିଛେ, ବୁଝିଲା? ତମକୁ କିଛି ଟେନସନ୍ ନେବାନି। ଏଇଠି ସବୁ କୋଶ୍ଚିନ୍ ଗୁଡ଼ାକ ପୁରା ଗୋଟେ ବୁଝିଲେ ତମେ ନିଶ୍ଚୟ ସବୁ କୋଶ୍ଚିନ୍ ଗୁଡ଼ାକ ପଢ଼ି କରିପାରିବ, ବୁଝି? ଆଉ ଯେଉଁ ବକ୍ସଟା ତମକୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ବି, ସେ ବକ୍ସଟା ତମେ ଟିକେ ବୁଝିଲେ, ଓକେ, ସେ କ'ଣ ବାସ୍ତବ ଭିନ୍ନ, ବାସ୍ତବ ସମାନ, ସେଗୁଡ଼ାକ ତମେ ନିଶ୍ଚୟ ଜାଣିପାରିବ। ଓକେ, ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓରେ ତମକୁ କୋଶ୍ଚିନ୍ ନମ୍ବର 2 ନିଶ୍ଚୟ ବୁଝା ପଡ଼ିଥିବ। ଓକେ, ତ ଆଗ ଭିଡ଼ିଓରେ ନିଶ୍ଚୟ କରିବା କୋଶ୍ଚିନ୍ ନମ୍ବର 3। ଓକେ, କ'ଣ କ'ଣ ସେଇଠି ଅଛି ଦେଖିବା। ତ ତମେ ଯଦି ଚ୍ୟାନେଲ୍ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ ରଖ। ଓକେ, ଆଉ ଯଦି ତମେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ନିଶ୍ଚୟ ସବସ୍କ୍ରାଇବ୍ କର, ବୁଝିଲା? ଆଉ ସେୟାର ବି କରିଦିଅ, ବୁଝିଲା? ତ ସବୁଦିନ ସକାଳେ ଆମର 9 AM ରେ ଯେଉଁ ଆମର ଭିଡ଼ିଓ ରିଲିଜ୍ ହେବ, ଓକେ, ପ୍ରତିଦିନ, ବୁଝିଲା? ତ ଭିଡ଼ିଓ ଆରାମସେ ଦେଖ, ନିଜେ ପ୍ରାକ୍ଟିସ୍ କର। ଓକେ, ତ ପିଲାମାନେ, thank you.